ପୁଣି କଟକ ବଡ଼ ମେଡିକାଲରେ ନିଆଁ। ନନ୍ ଟ୍ରମା କେୟାରରେ ସର୍ଟ ସର୍କିଟ୍ରୁ ଜଳିଗଲା ଇଲେକ୍ଟ୍ରିକ୍ ବୋର୍ଡ। ବ୍ୟାପିବା ପୂର୍ବରୁ ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀର କର୍ମଚାରୀ। ଦୁଇ ହାର୍ଡକୋର ମାଓବାଦୀ ଗିରଫ। ଝାଡ଼ଖଣ୍ଡ ଲାତେହାର ଜଙ୍ଗଲରେ ଚଢ଼ାଉ କରି ଧରିଲେ ସୁରକ୍ଷାକର୍ମୀ। ଭାକୁପା ମାଓ ସଂଗଠନର ଜୋନାଲ କମାଣ୍ଡର ମୃତ୍ୟୁଞ୍ଜୟ ଭୂୟାଁ ଗିରଫ। ମୁଣ୍ଡ ଉପରେ ଥିଲା 10 ଲକ୍ଷର ପୁରସ୍କାର। ବିପୁଳ ବିସ୍ଫୋରକ ଜବତ। ବିଜୁ ନବୀନ ଫାଉଣ୍ଡେସନ ଟ୍ରଷ୍ଟ ପ୍ରସଙ୍ଗ ଗଠନ କଥା ମାନିଲେ ନବୀନ। ପୂର୍ବରୁ ଅସ୍ୱୀକାର କରି ଆସୁଥିଲେ ଦଳର ଅନେକ ନେତା। ବରିଷ୍ଠ ନେତ୍ରୀ ଶ୍ରୀମୟୀଙ୍କର ପ୍ରଶ୍ନ, କାହିଁକି ଗୋପନ ରଖିଥିଲେ ତଥ୍ୟ? ତିନି ଜଣ ହିଁ କାହିଁକି ଆଜୀବନ ସଦସ୍ୟ? ଚାଲିପାରୁନି ବିଧାନସଭା। ଏସ୍ସିବି ଅଗ୍ନିକାଣ୍ଡ ପ୍ରସଙ୍ଗ ନେଇ ଗୃହ ମଧ୍ୟରେ ହଙ୍ଗାମା। ଗୃହ ବାହାରେ ବିରୋଧୀ କଂଗ୍ରେସ ଓ ବିଜେଡି ପକ୍ଷରୁ କୋକେଇ ଶୋଭାଯାତ୍ରା। ବିଧାୟକ ଦେବରଞ୍ଜନ ତ୍ରିପାଠୀଙ୍କର ଘର ଆଗରେ ଯୁବ ଓ ମହିଳା ବିଜେଡିର ପ୍ରତିବାଦ। ପୁଣି ବଳଙ୍ଗା ଅଞ୍ଚଳରେ ନିଆଁରେ ଜଳି ମହିଳା ମୃତ। ପାଟନା ପଞ୍ଚାୟତ ଧ୍ରୁବପାଟଣା ଗାଁରେ ଘଟିଛି ଘଟଣା। ହତ୍ୟା କି ଆତ୍ମହତ୍ୟା ସନ୍ଦେହ। ଘଟଣାସ୍ଥଳରେ ପିପିଲି ପୋଲିସର ତନାଘନା। ଭଦ୍ରକ ଚାନ୍ଦବାଲି ଅଞ୍ଚଳରେ ଅଭାବନୀୟ ଚିତ୍ର। ଆର୍ଆଇଙ୍କୁ ଘୋଷାଡ଼ି ପିଟିଲେ ଯୁବକ। ବେଆଇନ କାମ କରିବାକୁ ପ୍ରବର୍ତ୍ତାଇଥିଲେ। କଥା ନ ମାନିବାରୁ ଅଫିସରୁ ଘୋଷାଡ଼ି ଆଣି ମାଡ଼। ଆହତ ଆର୍ଆଇ ମେଡିକାଲରେ ଭର୍ତ୍ତି। ଇରାନ ପ୍ରତିରକ୍ଷା ମୁଖ୍ୟଙ୍କ ମୃତ୍ୟୁ ପରେ ରକ୍ତମୁଖା ଇରାନ। ଦୁବାଇରେ ପୁଣି ଶକ୍ତିଶାଳୀ ଆକ୍ରମଣ। ଆମେରିକା ଦୂତାବାସକୁ ଲକ୍ଷ୍ୟ କରି ଡ୍ରୋନ୍ ମାଡ଼। ୟୁଏଇର ବିଭିନ୍ନ ସ୍ଥାନରେ ଏକକାଳୀନ ମିସାଇଲ ହମଲା। ଇରାନ ଡ୍ରୋନ୍କୁ ଆକାଶରେ ଖସାଇଥିବା ୟୁଏଇର ଦାବି।